ଦେଖନ୍ତୁ, ଇଏ କ'ଣ କରିଦେଇଛି, ମୋ ମୁଣ୍ଡ ବାଇଆ ହେଇଗଲାଣି। ତପନ, ଇଏ କ'ଣ ପୁରା ଯାତ୍ରା ପାର୍ଟି ପୁଣିଆ ପୁରା ସଜେଇ ଦେଇଛି। ଇଏ କ'ଣ ତପନ ଭାଇ, ଇଏ କ'ଣ ତୁ ଖୋଲା ଦିହରେ ବୁଲୁଛୁ? ଏ ଯାତ୍ରା ପୁଣିଆ ସଜେଇ ଦେଇକି ଆଜି କ'ଣ କି ଏଭଳିଆ?
ଦେଖ, ଦୋକାନ ସଜା ହେଇଛି ରଥ ପାଇଁ, ଏସବୁ ସଜା ହେଇଛି।
କ'ଣ ସଜେଇଛୁ ଭାଇ? କ'ଣ ସଜେଇଛି, ମୋ ମୁଣ୍ଡ ବାଇଆ।
ଇଏ ସବୁ ରଥ ପାଇଁ ଆୟୋଜନ ହେଇଛି। ଏଇପଟେ ରଥ ଯିବା ଆମର ଏଠି ମାଉସୀ ବାଡ଼ି, ଆମର ଏଠି କୋରଣ୍ଡ, ଏଇ ରାସ୍ତା ବାଟେ ଯାଏ।
ଆଉ ତୁ ଖୋଲା ଦିହରେ କାହିଁ ବୁଲିଛୁ?
ଆଉ ଇଏ ପା ଗରମ ଲାଗୁଛି, ଦେଖିନା, ସକାଳୁ ପୁରା ଧାଁ ଧପଡ଼ ହେଇକି ମାର୍କେଟିଂ କର, ଏଟା ସଜା, ସେଟା ସଜା। ତାପରେ ଏ ବର୍ଷା ଯେମିତି ଗୁଳୁଗୁଳି ହେଉଛି, ଆଉ ରାତିରେ ବି ମୁଁ ଦୋକାନରେ ଥିଲି, ଏତେ ପର୍ଯ୍ୟନ୍ତ ଯାଇନି। ଆଉ କିଛି ସମୟ ଭିତରେ ଆଜି ପବିତ୍ର ରଥଯାତ୍ରାରେ ଆମର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଆଉ ସୁଭଦ୍ରା ମା ଏଇ ରାସ୍ତା ଦେଇ ଗତି କରିବେ। ତ ସେଥିପାଇଁ ଏତିକି ପ୍ରକାର ସାଜସଜ୍ଜା ହେଇଛି ଯେ କି ବର୍ତ୍ତମାନ ରଥରେ କିଛିଟା ଛୋଟ ଛୋଟ ପିଲାମାନେ ଆସିବେ, ସେମାନଙ୍କର ଅଳି ଆମେ କୁରକୁରେ ଲେଜ୍ ଖାଇବା। ଆଉ ବଡ଼ମାନଙ୍କର କିଛି ଅଳି ରହୁଛି, ଯେ କି ଗୁଟକା ଫୁଟକା ଉପରେ ଟିକେ ରୁହେ। ତ ଯେହେତୁ ସେମାନେ ଆଜି ଉପବାସ କରିଥିବେ, ତ ସେମାନଙ୍କର ଷ୍ଟେମିନା ବା ବଡ଼ିର ଏନର୍ଜି ନଥିବ। ତ ଛୁଆମାନେ କୁରକୁରେ ଲେଜ୍ ଖାଇବେ, ଆଉ ସିନିୟର ମାନେ ଯେତେବେଳେ ଗୁଟକା ଫଟକା ସବୁ ଖାଇବେ, ତାଙ୍କ ଦେହର ଏନର୍ଜି କ୍ରିଏଟ୍ ହେବ, ଯାହାଫଳରେ କି ସେମାନେ ରଥକୁ ଏ ବର୍ଷା ପବନକୁ ଖାତିର ନ କରି ଘାଇଁ ଘାଇଁ କରି, ଘାଇଁ ଘାଇଁ କରି, ଘାଇଁ ଘାଇଁ କରି ମାଉସୀ ବାଡ଼ି ପର୍ଯ୍ୟନ୍ତ ନେଇଯିବେ।
ଭାଇ ଲୋ, ମୁଁ ଏତେ ବୁଦ୍ଧି ତୋର, କ'ଣ କହିବି କହ।
ତ ବର୍ତ୍ତମାନ ଦେଖିଲେ ମୋ ଦୋକାନଟି ଆଜି ରଥଯାତ୍ରା ଉପଲକ୍ଷେ କେମିତି କ'ଣ ସାଜସଜ୍ଜା କରିଛି। ତ ଦୋକାନଟି ଦେଖିଲା ପରେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।